ଘରେ କିଛି ଅରୁଆ ଭାତ ବଳିଛି କି? ତାକୁ ଆମେ ନ ଫିଙ୍ଗିକି ଆମେ ତାକୁ କେମିତି ବଢ଼ି କରିବା, ଆସନ୍ତୁ ଦେଖିବା। ଅରୁଆ ଭାତ, ତା ସହିତ କିଛି ଜିରା ନେବା, ଆଉ ଗୋଟେ ଲଙ୍କା ନେବା, ଟିକେ ହଳଦୀ ନେବା, କଲର୍ ହେବ। ଏଇଟା ଆପଣ ଇଚ୍ଛା ହେଲେ ନେଇପାରିବେ, ନହେଲେ ନାହିଁ। ତାକୁ ଆମେ ଏଇ ଛୋଟ ଗ୍ରାଇଣ୍ଡରରେ ପୂରେଇକି ବାଟିବା। ବାଟି ସାରିଲା ପରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ସାରିଲା ପରେ ଦେଖନ୍ତୁ, ପିଠଉ ଗୋଟେ ତିଆରି ହେଇଗଲା। ତା ଦେହରେ କିଛି ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲି। ତାପରେ ଏମିତି କିଛି ଗୋଟେ ଜରି ନେବେ, ତା ଦେହରେ କିଛି ତେଲ ମାରିଦେବେ। ମାରିଦେବା ଦ୍ୱାରା ଭଲ ଭାବରେ ବଢ଼ି ଯେଉଁ ପାରିବା ଲାଗିବନି, ଉଠିଯିବ। ଆଉ ଏମିତି ଚାରିଆଡ଼େ ମାରିଦେବେ। ଭଲ ଭାବରେ ତେଲଟା ମାରିଦେଲୁ ଜରିରେ। ତାହେଲେ ଚାଲନ୍ତୁ ଆମେ ବଢ଼ି ପାରିବା। ଆପଣ ଟିକେ ଟିକେ କରି ବଢ଼ି ପାରିବେ, ଆଉ ଯେହେତୁ ଖରାରେ ଶୁଖିଯିବ ଶୀଘ୍ର ଶୀଘ୍ର। ବେଶୀ ବଡ଼ ବଡ଼ କରିବେନି, କରିବା ଦ୍ୱାରା ଶୀଘ୍ର ଶୁଖିବନି। ଆପଣ ଯଦି ଚାହିଁବେ, ନାଲି ଲଙ୍କା ଗୁଣ୍ଡ ବି ଟିକେ ଆଡ଼୍ କରିଦେଲେ ରଙ୍ଗ ଦେଖାଯିବ। ମୁଁ ହଳଦୀ ଟିକେ ଆଡ଼୍ କରିଛି, ଆପଣ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିଲେ ହେବ। ଆପଣଙ୍କୁ ଯେଉଁଟା ଭଲ ଲାଗିବ। ବାଟି ସେଇଟା ବେଶୀ ପାଣିଆ କରିବେନି। ପାଣିଆ କରିବା ଦ୍ୱାରା ଗୋଲ ଗୋଲ ହେବନି, ଆଉ ଶୁଖିବାକୁ ବି ଲେଟ୍ ହେବ। ବେଶୀ ପାଣିଆ ବେଟରଟା କରିବେନି। ବିରି ବଢ଼ି ପାରା ହୁଏ, ସେମିତି ପାରିବେ। ତାକୁ ତେଲରେ ଛାଣିକି ଖାଇଲେ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଚାଉଳ ବଡ଼ିଟି ପାରିଦେଲି। ଚାଲନ୍ତୁ ଏଥର ଖରାରେ ଶୁଖେଇଦେବା। ଦେଖନ୍ତୁ, ମୋ ବଡ଼ିଟା 65% ଶୁଖିଗଲାଣି। ଯେହେତୁ ଶୀତ ଦିନ ନା, ଟିକେ ଖରା ନରମ ହେଉଛି, ସନ୍ଧ୍ୟା ଭିତରେ ଶୁଖିଯିବ। ମୁଁ ତାକୁ ଆସ୍ତେ ଆସ୍ତେ କରି ତା ଓଲଟେଇ ଦେଉଛି। ଓଲଟେଇ ଦେଲେ ତା ପଛପଟଟା ବି ଶୁଖିଯିବ। ଖରା ଟିକେ ନରମ ଅଛି।
ଆପଣ କ'ଣ କରିବେ, ବାହାରେ ଶୁଖେଇଲା ବେଳେ ତାପରେ ମଶାରୀ କିମ୍ବା ଛୋଟ ପିଲାଙ୍କର ବି ମଶାରୀ ଘୋଡ଼େଇ, ତାପରେ ଘୋଡ଼େଇ ଦେବେ, ନହେଲେ କାଉ ମାଙ୍କଡ଼ ଆସିକି ମୁହଁ ମାରିପାରନ୍ତି। ଖାସ୍ କରି ତ ଆମର ଏଠି ବହୁତ କାଉ ଅଛନ୍ତି, ସେଥିପାଇଁ ମୁଁ ମଶାରୀ ଘୋଡ଼େଇ ଦେଇକି ଯାଉଛି। ପ୍ରାୟ ହେଇଗଲାଣି, ଆଉ ଅଳ୍ପ ପରିମାଣରେ ଅଛି, ଶୁଖିବ। ଆଉ ଖରା ବି ଟିକେ କମି ଆସିଲାଣି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି। ବଡ଼ି ଶୁଖିଲା ପରେ ଛାଣିକି ଖାଇବା ବେଳେ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି।